ନଦେଲେ କହିବେ ଦେଲାନି, ଦେଲେ କହିବେ ଟଙ୍କା କେଉଁଠୁ ଆସିଲା। ଲକ୍ଷ୍ମୀ ଯୋଜନାକୁ ବିରୋଧ କାହିଁକି? ଲୋକ ସୁବିଧା ପାଇଲେ କାହାର କ୍ଷତି? ସରକାର ଦେବେ, ଲୋକ ପାଇବେ, ଆଉ ଜଳିବା ଲୋକ ସେମିତି ଜଳିବେ। ଲୋକେ ଭଲରେ ରୁହନ୍ତୁ ବୋଲି ଚାହୁଁନାହାନ୍ତି କି ବିରୋଧୀ? ହଁ ଦର୍ଶକ ବନ୍ଧୁ, ଦେବା ଲୋକ ଦେବେ ଆଉ ପାଇବା ଲୋକ ପାଇବେ। ଆଉ ତାକୁ ଦେଖି ଯିଏ ଈର୍ଷା କରିବ କି ଜଳିବ, ତା ପାଇଁ କିଛି ଔଷଧ ନାହିଁ। ନଦେଲେ କହିବେ କନ୍ନା ଦେଲାନି, ଆଉ ଦେଲେ କହିବେ କନ୍ନା ଟଙ୍କା କେଉଁଠୁ ଆସିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ଯୋଜନା କଥା। ଲକ୍ଷ୍ମୀ ଯୋଜନାକୁ ବିରୋଧ କାହିଁକି ଆଉ କିଏ କରୁଛି? ଲୋକ ମାଗଣାରେ ଆଉ ସୁବିଧାରେ ବସ୍ ସେବା ପାଇଲେ କାହାର କ୍ଷତି? ଜନସାଧାରଣଙ୍କ ପାଇଁ ସରକାର ଅତି କମ୍ ଟଙ୍କାରେ ପୁଣି ଘର ପାଖରୁ ବସ୍ରେ ଯିବା ଆସିବା ପାଇଁ ସୁବିଧା କରୁଛନ୍ତି। କେବଳ ହିଁ କେବଳ ଓଡ଼ିଶାର ଲୋକମାନଙ୍କ ସୁଖ ସୁବିଧା ପାଇଁ ଏ ଯୋଜନା କରାଯାଇଛି। ଶହ ଶହ ଟଙ୍କା ବଦଳରେ ଲୋକେ ମାତ୍ର 20 ଟଙ୍କା ଦେଇ ବସ୍ରେ ଯିବାର ସୁବିଧା ପାଇବେ। ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ ପରିବହନ ସେବା ଯୋଗାଇବା ନିମନ୍ତେ ଆରମ୍ଭ ହୋଇଛି ଲକ୍ଷ୍ମୀ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଲକ୍ଷ୍ମୀ ଯୋଜନାର ଯେଉଁ ବସ୍ ଭଡ଼ା ନିର୍ଦ୍ଧାରଣ ହୋଇଛି, ତାହା ଲୋକମାନଙ୍କୁ ଖୁସି ଆଣି ଦେଇଛି। ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ବ୍ଲକ ପର୍ଯ୍ୟନ୍ତ ଭଡ଼ା ମାତ୍ର 5 ଟଙ୍କା ଏବଂ ଜିଲ୍ଲା ମୁଖ୍ୟାଳୟକୁ ଭଡ଼ା 10 ଟଙ୍କା କରାଯାଇଛି। ଦୂରତା ଯେତେ ବାଟ ହେଲେ ବି ରେଟ୍ ସମାନ। ଏମିତି ସୁବିଧା କିଏ କେଉଁଠି କେବେ ପାଇଥିବେ କି? ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ଲକ୍ଷ୍ମୀ ଯୋଜନାର ରେଟ୍ ଚାର୍ଟ ଅନୁସାରେ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଏନ୍ଏସି ବସ୍ରେ ଗଲେ 10 କିମି ପାଇଁ ବସ୍ ଭଡ଼ା 5 ଟଙ୍କା, 11ରୁ 20 କିମିକୁ 10 ଟଙ୍କା, 21ରୁ 40 କିମିକୁ 15 ଟଙ୍କା, 41ରୁ 60 କିମିକୁ 25 ଟଙ୍କା ଓ 61ରୁ 80 କିମିକୁ ଭଡ଼ା 30 ଟଙ୍କା ନିର୍ଦ୍ଧାରଣ ହୋଇଛି। ସେହିପରି ଜିଲ୍ଲା ମୁଖ୍ୟାଳୟକୁ ଏହି ବସ୍ ଭଡ଼ା 10 କିମିକୁ 10 ଟଙ୍କା, 11ରୁ 20 କିମିକୁ 20 ଟଙ୍କା, 21ରୁ 40 କିମିକୁ 40 ଟଙ୍କା, 41ରୁ 60 କିମିକୁ 60 ଟଙ୍କା ଓ 61ରୁ 80 କିମିକୁ 80 ଟଙ୍କା ନିର୍ଦ୍ଧାରଣ ହୋଇଛି। ବ୍ଲକ ପର୍ଯ୍ୟନ୍ତ 5 ଟଙ୍କା ଓ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଭଡ଼ା ବାବଦରେ ସେମାନଙ୍କୁ 10 ଟଙ୍କା ଦେବାକୁ ପଡ଼ିବ। ଏଥିରେ ସେମାନେ କେତେ ବାଟ ଯାତ୍ରା କଲେ ତାକୁ ହିସାବକୁ ନିଆଯିବ ନାହିଁ। ତେବେ ଯଦି ସରକାରଙ୍କ ଏହି ଯୋଜନାରେ 80 କିମି ପର୍ଯ୍ୟନ୍ତ ବସ୍ ଭଡ଼ା ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମଙ୍କ ପାଇଁ ସର୍ବାଧିକ 10 ଟଙ୍କା ରହୁଛି, ତାହେଲେ ଜିଲ୍ଲାରେ ଚାଲୁ